ମନ୍ କି ବାତ୍ରେ କଟକର ଚା ବିକାଳିଙ୍କ କଥା କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଟକ ସହରରେ ଚା ବିକ୍ରି କରି ପର ପିଲାଙ୍କୁ ପାଠ ପଢ଼ାଉଥିବା ଡି ପ୍ରକାଶ ରାଓଙ୍କ ପ୍ରସଙ୍ଗ ଉଠାଇଛନ୍ତି ମୋଦି। ବସ୍ତିରେ ରହି ସେହି ବସ୍ତିର ପିଲାଙ୍କୁ ଶିକ୍ଷାଦାନ ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେଇଥିବା ଏହି ବ୍ୟକ୍ତିଙ୍କ ଜୀବନ ବେଶ୍ ପ୍ରେରଣାଦାୟୀ ବୋଲି ମୋଦି କହିଛନ୍ତି।
ଏ ସୁରରେ ଗାଇଲେ ସାର୍, ଗୀତଟା ପୁରା ଏକଦମ ସେ ଏତେ ଷ୍ଟ୍ରେସ୍ ଭିତରେ ଥିଲେ ନା କ'ଣ, ହେଲିକପ୍ଟର ଓହ୍ଲେଇ ଆସି ଏଇ ଗୀତଟି ଶୁଣିବା ପରେ ପୁରା ଏକଦମ କାମ୍ପିଗଲେ ଏବଂ ମତେ କହିଲେ ଯେ ଆପଣ ଓଡ଼ିଆ ଅନ୍ଦାଜରୁ ହିନ୍ଦୀ
ଗତକାଲି କେନ୍ଦ୍ର ସରକାରଙ୍କ 4 ବର୍ଷର ରିପୋର୍ଟ କାର୍ଡ ଦେବାକୁ କଟକ ଆସିଥିବା ପ୍ରଧାନମନ୍ତ୍ରୀ ତାଙ୍କ ମାସିକ ରେଡିଓ କାର୍ଯ୍ୟକ୍ରମ ମନ୍ କି ବାତ୍ରେ କଟକର ଏହି ଚା ବିକାଳିଙ୍କ କଥା କହିବାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। କଟକ ସହରରେ ଡି ପ୍ରକାଶ ରାଓ ଅନେକ ସମାଜସେବା କାର୍ଯ୍ୟରେ ନିଜକୁ ନିୟୋଜିତ କରିଛନ୍ତି। କଟକ ବଡ଼ ମେଡିକାଲକୁ ଆସୁଥିବା ଗରିବ ରୋଗୀଙ୍କ ସହାୟତା ପାଇଁ ସବୁବେଳେ ଥାନ୍ତି ଡି ପ୍ରକାଶ ରାଓ। ରୋଗୀଙ୍କର ମାଗଣାରେ ଗରମ କ୍ଷୀର କିମ୍ବା କାହାରିକୁ ରକ୍ତ ଆବଶ୍ୟକ ହେଉଥିଲେ ବିନା ଦ୍ୱିଧାରେ ସହାୟତାର ହାତ ବଢ଼ାଇଥାନ୍ତି କଟକର ଏହି ବ୍ୟକ୍ତି। ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ସେ ବ୍ୟକ୍ତି ଯାହାଙ୍କୁ ଆଜି ମନ୍ କି ବାତ୍ରେ ଯାହାଙ୍କ ପ୍ରସଙ୍ଗ ଉଠାଇଥିଲେ ପ୍ରଧାନମନ୍ତ୍ରୀ, ଡି ପ୍ରକାଶ ରାଓ। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ତେବେ ଗତକାଲିର ଯେଉଁ କାର୍ଯ୍ୟକ୍ରମ ରହିଥିଲା, 18 ମିନିଟ୍ ଯାହା ଆପଣ କହୁଛନ୍ତି ମୋଦିଙ୍କ ସହିତ ଭେଟ ହୋଇଥିଲା, ସେ ମୁହୂର୍ତ୍ତ କେମିତି ଥିଲା? ସେ 18 ମିନିଟ୍ ଆପଣଙ୍କ ପାଇଁ ସବୁଦିନ କେମିତି ସ୍ମୃତି ହେଇ ରହିବ?
ଆଜ୍ଞା, ନମସ୍କାର। ମୁଁ ଡି ପ୍ରକାଶ ରାଓ, ଜଣେ ଚାହା ଦୋକାନୀ। ଗତ 54 ବର୍ଷ ହେଲାଣି କଟକ ବକ୍ସି ବଜାର ସମାଜ ଅଫିସ ସାମ୍ନାରେ ମୋର ଗୋଟେ ଚାହା ଦୋକାନ ଅଛି। ଆଉ ସେଇ ଚାହା ଦୋକାନରେ ଅତି କମ୍ ବୟସରେ ଯେତେବେଳେ ମୁଁ 6ର ଥିଲି, ବର୍ତ୍ତମାନ ମୁଁ 61 ବର୍ଷର ଯୁବକ ହେଲି। ଏବେ ପର୍ଯ୍ୟନ୍ତ ମୁଁ ଚାହା ବିକୁଛି ଏବଂ ଚାହା ବିକ୍ରି କରି କରି ଯାହା ରୋଜଗାର କରେ ତାର ଅର୍ଦ୍ଧାଧିକ ମୁଁ ଯେହେତୁ ଭଲ ପାଠ ପଢ଼ୁଥିଲି ପଢ଼ିପାରିଲିନି, ଭଲ ଖେଳୁଥିଲି ଖେଳିପାରିଲି ନାହିଁ, ରୋଗରେ ପଡ଼ିଗଲି। ସୋ ମୋ ମନକୁ ଆସିଲା ଯେ ଯଦି ମୁଁ ନ ପଢ଼ିପାରିଲି ତାହେଲେ ଏଇ ରାସ୍ତାରେ ବୁଲୁଥିବା ଜରି ଗୋଟେଇବା ପିଲା, ଭିକ ମାଗିବା ପିଲା, ଛୋଟମୋଟ ଚୋରି କରିବା ବା ସମାନ ବୟସର ନିଶାସକ୍ତ ହେଉଥିବା ପିଲାମାନଙ୍କୁ ତାଙ୍କୁ ଧରି ଆଣି ପାଠ ପଢ଼େଇବି। ସୋ ଏଇଗୁଡ଼ା ମୋ ଅନ୍ତର୍ମନରେ ଥିଲା। ଏବଂ ମୁଁ ଯେଉଁଠି ରହୁଛି ସେଠି ଗୋଟେ ବିରାଟ ବସ୍ତି ଅଛି। ସମାଜ ଅଫିସର ଠିକ୍ ପଛପଟକୁ ଗୋଟେ ବଡ଼ ବସ୍ତି, ଯେଉଁଠି ସବୁ ଆମର ରହିଛନ୍ତି ରିକ୍ସା ଚାଳକ ଆଉ ଦିନ ମଜୁରିଆ ଆଉ ମ୍ୟୁନିସିପାଲିଟି ନାଳ ସଫେଇ କରୁଥିବା କର୍ମଚାରୀମାନେ, ଯେଉଁମାନଙ୍କର ପିଲାମାନେ ମୋଟେ ସ୍କୁଲ ଯାଆନ୍ତି ନାହିଁ, ପାଠ ପଢ଼ନ୍ତି ନାହିଁ ଏବଂ ସେମାନେ ସାମାନ୍ୟ ଟିକେ କଥାରେ କଳିଗୋଳ କରନ୍ତି, ମାଠିଆଏ ପାଣି ପାଇଁ ଚୁଟି ଧରାଧରି ହେଇଯାଆନ୍ତି। ସୋ ଏଇଭଳିଆ ସବୁ ଯେଉଁ ଅବହେଳିତ ଅବସ୍ଥାରେ ରହିଛନ୍ତି, ତାଙ୍କର ପିଲାମାନେ ମୋଟେ ସ୍କୁଲ ଯାଉନାହାନ୍ତି। ସୋ ମୁଁ ଭାବିଲି ଏମାନଙ୍କୁ ଭିତରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁକା ସର୍ବପ୍ରଥମେ ତାଙ୍କୁ ଟିକେ ପାଠ ପଢ଼ାଯାଉ। ସୋ ମୋର ଦୁଇ ବଖରା ଚାଳ ଘର, ସରକାରୀ ଜାଗାରେ ଦୁଇ ବଖରା ଚାଳ ଘର। ସେଇ ଚାଳ ଘରେ ବଖରାକରେ ମୁଁ ପରିବାର ନେଇକି ରହୁଥିଲି ଏବଂ ବଖରାକରେ ଏଇ ବସ୍ତିର ପିଲାମାନଙ୍କୁ ସବୁ ଆଣିକିରି ପାଠ ପଢ଼ାଇବା ଆରମ୍ଭ କଲି। ଯେମିତି ପାଠ ପଢ଼ାଇବା ଆରମ୍ଭ କଲି, ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସିକିରି ଆପତ୍ତି କଲେ, ଆଜ୍ଞା କାହିଁକି ଆପଣ ପାଠ ପଢ଼ାଉଛନ୍ତି ଆମ ପିଲାଙ୍କୁ? ହଁ, କ'ଣ ସେ ଜୀବନରେ ହେଇଯିବ? ମୋ ଛୁଆ ଯାଉଛି ଏଇ ପାଖ ପୋଷ୍ଟ କଲୋନୀକୁ, ମାସକୁ 500ରୁ 700 ଟଙ୍କା ଆଣୁଛି, ଝାଡ଼ୁ ପୋଛା ବର୍ତ୍ତନ ମଜେଇ କାମ କରିକିରି, ପାଉଟି କାମ କରିକିରି, ଆପଣ କ'ଣ ସେ ପଇସା ଦେବେ? କ'ଣ ସେ ପିଲା ଜୀବନରେ ହେଇଯିବ? ଏଇ କଥା ଯେଉଁ ପ୍ୟାରେଣ୍ଟସ୍ ମାନେ କହୁଥିଲେ, ଯେଉଁମାନେ ଆପତ୍ତି କରୁଥିଲେ, ତାଙ୍କ ପିଲେ ବର୍ତ୍ତମାନ ଆଜ୍ଞା ମାଟ୍ରିକ ପାସ୍ କରିକି କଲେଜରେ ଅଛନ୍ତି। ସୋ ଏଇ ନୂଆଣିଆ ଚାଳକରୁ ଯେଉଁ ପିଲା ଗୁଡ଼ାକ ସବୁ ବାହାରୁଛନ୍ତି, ଏବେ ପାଠ ପଢ଼ିକିରି ସମ୍ପୂର୍ଣ୍ଣ ପରିସ୍ଥିତିଟାକୁ ବଦଳେଇ ଦେଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଯେ ଏଇ ଯେଉଁ ପିଲାମାନେ ପାଠ ପଢ଼ିକିରି ବଦଳୁଥିବାରୁ, ଇଏ ବଦଳୁଥିବା ପିଲାଙ୍କୁ ଦେଖିକିରି ପ୍ୟାରେଣ୍ଟସ୍ ମାନେ ମଧ୍ୟ ବର୍ତ୍ତମାନ ଦାୟିତ୍ୱବାନ ହେବାକୁ ଲାଗିଲେଣି। ଆଗରୁ ସେମାନେ ନଥିଲେ ସେମିତି। ପିଲାଟା ଯଦି ରାତିରେ ଖାଇକି ନ ଶୋଇଛି, ନ ଖାଇକି ଶୋଇଛି, ତାହେଲେ ସେମାନେ ସକାଳୁ ଜାଣୁନଥିଲେ ଛୁଆଟା ରାତିରେ ଖାଇଛି କି ନାହିଁ। ସକାଳୁ ଉଠିକି ସେମାନେ ପୁଣି ତାଙ୍କର ମୂଲ ମଜୁରିଆ କାମ, ପେଟ ଧନ୍ଦା ପାଇଁ ପଳାଉଥିଲେ। ଏବଂ ଛୁଆଟି ଯେତେବେଳେ ଶୋଇକିରି ଉଠୁଛି, ଯାଉଛି ଦାନ୍ତ ବ୍ରସ୍ କରିବା ପାଇଁ, ଦେଖୁଛି ବ୍ରସ୍ ଅଛି, ପେଷ୍ଟ ଟିକେ ନାହିଁ। ସୋ ଏମିତି ତାଙ୍କର ଦିନଚର୍ଯ୍ୟାଟା ଆରମ୍ଭ ହେଉଥିଲା ଏଇ ବସ୍ତିର ଅବହେଳିତ ପିଲାମାନଙ୍କର। କିନ୍ତୁ ଆଜି କିନ୍ତୁ ସେଇ ପ୍ୟାରେଣ୍ଟସ୍ ମାନେ ଏତେ ଦାୟିତ୍ୱବାନ ହେଲେଣି ଯେ ଛୁଆଟାର ସ୍କୁଲ ଯିବା ୟୁନିଫର୍ମ ସଜାଡ଼ି କରି ରଖୁଛନ୍ତି, ତା ପାଇଁ ଜଳଖିଆ ଟିକେ ଯୋଗାଡ଼ି ଦେଉଛନ୍ତି।
ନିହାତି ଭାବରେ ଶ୍ରୀଯୁକ୍ତ ରାଓ, ଆପଣଙ୍କର ଏଭଳି ଏକ କାମ ଯାହା ସମାଜକୁ ପରିବର୍ତ୍ତନ କରୁଛି ବୋଲି ମଧ୍ୟ କୁହାଯାଇପାରିବ।
ଆଜ୍ଞା
ଅନେକ ସମୟରେ ସମାଜ ସେବା କରୁଥିବାର, ଆପଣ ଯେତେବେଳେ ସମାଜ ସେବା କରନ୍ତି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି।
ଆଜ୍ଞା
କିନ୍ତୁ ଗତକାଲି କଥା ଯଦି ଆମେ କହିବା, ଆପଣଙ୍କର ଏତେ ବର୍ଷର ପରିଶ୍ରମ, ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ତାପରେ ନିଜେ ପ୍ରଧାନମନ୍ତ୍ରୀ ଆପଣଙ୍କୁ ଭେଟୁଛନ୍ତି, 18 ମିନିଟର ମୁହୂର୍ତ୍ତ ଆପଣଙ୍କ ସହିତ ଏବଂ ସେଇ ପିଲାମାନଙ୍କ ସହିତ ବିତଉଛନ୍ତି, ସେ ମୁହୂର୍ତ୍ତ ଆପଣଙ୍କ ପାଇଁ କେମିତି ଥିଲା?
ଆଜ୍ଞା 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 ଦେଖନ୍ତୁ, ମୋତେ ତ ଆଜ୍ଞା ଆଜି ତ ହେଲା 27 ତାରିଖ, ଗତକାଲି 26 ତାରିଖରେ ଆମେ ପ୍ରଧାନମନ୍ତ୍ରୀଙ୍କୁ ଏଇ ସମୟରେ ଭେଟିଥିଲୁ। କିନ୍ତୁ 25 ତାରିଖ ଦିନ ଅପରାହ୍ନରେ PMO ଅଫିସରୁ ଦିଲ୍ଲୀରୁ ଗୋଟେ ଫୋନ୍ ଆସିଲା ଯେ ଆପଣଙ୍କୁ ମୋଦିଜୀ ଭେଟିବା ପାଇଁ ଚାହୁଁଛନ୍ତି ଏବଂ ଆପଣ ଏକାକୀ ନୁହନ୍ତି, ଆପଣଙ୍କ ସ୍କୁଲରେ ପଢ଼ୁଥିବା ପିଲାମାନଙ୍କୁ ମଧ୍ୟ ନେଇକିରି ଆସନ୍ତୁ। ସେ କହିଲେ ଯେ କିଛି ପିଲାଙ୍କର ନାଁ କୁହନ୍ତୁ। ମୋ ଜିଭରେ ଥିବା ପ୍ରାୟ 15 ଜଣ ଖଣ୍ଡେ ପିଲାଙ୍କର ନାଁ ମୁଁ କହିଦେଲି।
ଭାବରେ ସେ ନାଁ ଗୁଡ଼ାକ ସବୁ ନୋଟ୍ କରି ମୋ ଇମେଲକୁ ସେମାନେ ଇମେଲ କରିଦେଲେ ସେ ପିଲାଙ୍କର ନାଁ ଗୁଡ଼ାକ। ତ ସେଇଟା କେମିତି ଆମ କଟକ କଲେକ୍ଟରଙ୍କ ପାଖରେ ପହଞ୍ଚିଗଲା ଏବଂ ସେ ମୋତେ କହିଲେ ଯେ ଗୋଟେ ଖୁସିର କଥା, ଆପଣଙ୍କୁ ମୋଦିଜୀ କାଲି ଭେଟିବେ, ତେଣୁ ଆପଣ ଏଇ ଯେଉଁ ପିଲାମାନେ ନାଁ ଦେଇଛି ଏମାନଙ୍କୁ ସମସ୍ତଙ୍କୁ ପ୍ରସ୍ତୁତ କରି ରଖନ୍ତୁ, ଆଉ ସବ୍ କଲେକ୍ଟର ଆୟର ସାର୍ ନିଜେ ଆସିବେ ଏବଂ ଆପଣ ପିଲାମାନଙ୍କୁ କଡ଼ା ସୁରକ୍ଷା ଭିତରେ ନେଇକରି ସେଠି ତାଙ୍କ ପାଖରେ ପହଞ୍ଚାଇବେ। ସୋ ସାର୍, ଆମେ କାଲି 4 ଘଣ୍ଟା ପୂର୍ବରୁ ଯାଇକରି ସେଠି ରହିଲୁ। ଆମକୁ ଆମର ପ୍ରିୟ ଆମର ସବ୍ କଲେକ୍ଟର ଆୟର ସାର୍ ଆମକୁ ଆମ ସାଙ୍ଗରେ ପୁରା ସମୟ ଦେଇଛନ୍ତି, ଆମକୁ ନିଜେ ଗାଡ଼ିରେ ବସେଇ ନେଇକରି ସେଠି ତାଙ୍କ ପାଖରେ ପହଞ୍ଚାଇଲେ। ସେ ଯେମିତି ହେଲିକପ୍ଟରରୁ ଓହ୍ଲେଇକିରି ଆସିଲେ ଏବଂ ମଞ୍ଚ ଉପରକୁ ପ୍ରାୟ 3ଟା, ସରି, 4ଟା 45 ବେଳକୁ ସେ ହେଲିକପ୍ଟରରୁ ଓହ୍ଲେଇକି ଆସିଲେ ଏବଂ 5ଟା 3 ମିନିଟ୍ରେ ସଭା ମଞ୍ଚ ଉପରକୁ ଗଲେ କହିବା ପାଇଁ। କିନ୍ତୁ ଏଇ ଯେଉଁ ମଝିରେ ପ୍ରାୟ 15ରୁ 18 ମିନିଟ୍ ସମୟ ସେ ଆମ ସହିତ ବ୍ୟତୀତ କଲେ। ଆମ ସେତେବେଳକୁ ତାଙ୍କ ସାଙ୍ଗରେ ଆମର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀ ଥିଲେ। ଆମର ସବ୍ କଲେକ୍ଟର ସାହେବଙ୍କୁ ମଧ୍ୟ କହିଲେ ଯେ ନାଇଁ, ଆପଣ ଭିତରକୁ ଯାଇପାରିବେ ନାହିଁ, ତ ମୋଦିଜୀ ଚାହୁଁଛନ୍ତି ଯେ କେବଳ ସେ ବସ୍ତିର ପିଲାମାନଙ୍କ ସାଙ୍ଗରେ ଭେଟ କରିବା ପାଇଁ ଚାହୁଁଛନ୍ତି ଏବଂ ସେ ତେଣୁକରି ଆମେ ପୁରା ସମୟ ଆମର ଏଇ ପିଲାମାନଙ୍କ ସହିତ ମୋଦିଜୀ ତାଙ୍କ ସହିତ ପୁରା ସମୟ ଦେଲେ ଏବଂ ମୋତେ ଗୋଟେ ସୋଫାରେ ହଠାତ୍ ନିଜେ ପ୍ରଥମେ ବସି ପଡ଼ିକି ମୋତେ କହିଲେ, "ରାଓ ସାହବ, मैं आपके बारे में सब जानता हूँ, आप आइए, यहाँ बैठिए।" ମୁଁ କହିଲି, "सर, मैं तो योग्य नहीं हूँ आपके पास बैठने के लिए।" "नहीं नहीं, ऐसे मत बोलिए, आप हमारे पास बैठिए और बोलिए आप कैसे हैं, आप कैसे ये सब कर लेते हैं, चाय बेच बेच के कैसे बच्चों को खाना पका के खिलाते हैं और पढ़ाते हैं, सपना दिखाते हैं।" मतलब सर, हो जाता है, बस मन में प्रबल इच्छा थी और ये सब भगवान की मर्जी है। और ये जो बच्चे हैं सर, केवल खाने के उम्मीद में पढ़ने आते हैं। ଏତିକି କଥା ହେଇଛି। ତାପରେ କହିଲେ, "मुझे अपने बच्चों से मिलवाइए।" ଟିକି ଟିକି କରିକି ସବୁ ପିଲାଙ୍କ ସହିତ ପରିଚୟ କରେଇଲି। ତା ଭିତରେ କିଏ ପାଠ ପଢୁଛି, କିଏ ଗୀତ ଗାଉଛି, କିଏ ଭଲ ନାଚ କରୁଛି। ଗୋଟିଏ ପିଲାଟି ଥିଲା ଜ୍ୟୋତି, ସେ ବର୍ଷର ପିଲା, ତାଙ୍କ ବାପା ମା, ତା ବାପା ମା ମୂଲ ମଜୁରୀ, ତାର ବଢ଼ିଆ ଭାତ ଡାଲମା ଡାଲି ଟିକେ ମାନେ ନିଟ୍ ଆଣ୍ଡ କ୍ଲିନ୍ କରି ରଖି, କଳରୁ ପାଣି ଆଣି ରଖିବା, ଘର ଯୋଗାଡ଼ ମାନେ ସାଇତିକି ରଖିବା, ସବୁ ଯୋଗାଡ଼ିକିରି ରଖିଦିଏ ବାପା ମା ଆସିଲା ବେଳକୁ। ସୋ ମୋଦିଜୀ ତା ଉପରେ ବେଶୀ ଖୁସି ହେଲେ, କହିଲେ, "हम आपके हाथों से सब्जी मिलाई हुई दाल और चावल खाने के लिए आएंगे।" ସେ କହିଲେ, "सर, आप हमारे स्कूल आइए, हमारे स्कूल आइए।" बच्चे ପିଲାମାନେ ବଡ଼ ଆଗ୍ରହ କଲେ, କହିଲେ, "हम जरूर आएंगे।"
ନିହାତି ଭାବରେ ଶ୍ରୀଯୁକ୍ତ ରାଓ, ଯୋଉ ଆପଣ କହୁଛନ୍ତି ସେଇ ଯୋଉ ମୁହୂର୍ତ୍ତ ରହିଥିଲା 15ରୁ 18 ମିନିଟ୍, ଯାହା ମୋଦିଙ୍କ ସହିତ ଆପଣ ଏବଂ ଆପଣଙ୍କର ସେଇ ଯୋଉ ପିଲାମାନେ ବିତେଇଥିଲେ, ତାହା ସ୍ମରଣୀୟ ହୋଇ ରହିବ ସବୁଦିନ ପାଇଁ।
ଆଜ୍ଞା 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 ଆଜ୍ଞା
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଆଜ୍ଞା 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 ଆଜ୍ଞା, ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ।
ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଡି ପ୍ରକାଶ ରାଓ ଏବଂ ଆମେ ଆଲୋଚନା କରୁଥିଲୁ ଯେଭଳି ଭାବରେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କ ବିଷୟରେ ନେଇ ନିଜ ମନ୍ କି ବାତ୍ରେ କହିଛନ୍ତି ଏବଂ ଗତକାଲି ଯେତେବେଳେ କଟକରେ ନିଜ 4 ବର୍ଷର ଅଭିଭାଷଣ, 4 ବର୍ଷର ସଫଳତା ବିଷୟରେ କହିବାକୁ ଆସିଥିଲେ, ସେଠାରେ ମଧ୍ୟ ଭେଟିଥିଲେ ଏବଂ ତାଙ୍କୁ ପ୍ରଶଂସା ମଧ୍ୟ କରିଥିଲେ।